କିନ୍ତୁ ଏଇ ଯେଉଁ ମୋ ଘର ଆପ୍ଲାଏ ବେଳେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ, ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଆପଣମାନେ କିଭଳି ଭାବରେ କେଉଁ କେଉଁ ଡକୁମେଣ୍ଟ ଦେବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣ ଅନଲାଇନ୍ ବେଳେ ସେଇ ସେଇ ଡକୁମେଣ୍ଟକୁ ରଖିଥିବେ ପାଖରେ। ନିଶ୍ଚିନ୍ତ ଭାବରେ ଆପଣ ଅନଲାଇନ୍ କରିବା ପୂର୍ବରୁ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କରିବା ବେଳେ ଆପଣଙ୍କର ସେଇ ଫର୍ମ ବା ସେଇ ସାର୍ଟିଫିକେଟ୍ ଗୁଡ଼ିକ ଦରକାର ବା ସେଇ ଡକୁମେଣ୍ଟ ଗୁଡ଼ିକ ଦରକାର। ମୁଁ ଆପଣମାନଙ୍କୁ ସେଇ ଡକୁମେଣ୍ଟ ଗୁଡ଼ିକ କହୁଛି, ଆପଣମାନେ ଦେଖନ୍ତୁ। ମୋ ଘର ଆବେଦନ ବେଳେ ଆପଣମାନେ ସେଇ ଡକୁମେଣ୍ଟ ଗୁଡ଼ିକ ନିଜ ସାଥିରେ ଆଣିଥିବେ ଏବଂ ଆପ୍ଲାଏ ଅନଲାଇନ୍ କଲାବେଳେ ଆପଣଙ୍କର ବହୁତ କାମରେ ଲାଗିବ ଏବଂ ସଠିକ୍ ଭାବରେ ଆପଣମାନେ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଘର ଆପ୍ଲାଏ ବେଳେ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଦରକାର, ମୁଁ ଫାଷ୍ଟ କହି ରଖୁଛି। ଆପଣମାନେ ପ୍ରଥମେ କ'ଣ କରିବେ? ଆପଣମାନଙ୍କର ଫାଷ୍ଟ ଆବେଦନକାରୀ ଯିଏ ଆବେଦନ କରୁଥିବେ, ତାଙ୍କର ଗୋଟିଏ ପାସପୋର୍ଟ ଦରକାର। ସେ ପାସପୋର୍ଟଟି ଅନଲାଇନରେ ଯେଭଳି ଭାବରେ ଆପଣ JPG ହେଉ, PNG ହେଉ, ଏଇ ଫର୍ମାଟ୍ରେ ଆଣିଥିବା ଦରକାର। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର କ'ଣ ହେବ ନା ଯେଉଁ ଆଧାର ନମ୍ବରଟି ଆପଣଙ୍କର ଦରକାର। ଆପଣ ଯେଉଁ ଆଧାର ନମ୍ବର ବା ଆପଣଙ୍କର ଆଧାର କାର୍ଡ଼ର JPG ବା PNG copy ଆପଣଙ୍କର ଦରକାର। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଆୟ ପ୍ରମାଣପତ୍ର, ଯାହାକି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଗୋଟାଏ 25,000 ତଳକୁ ଆପଣଙ୍କର ଗୋଟାଏ ଇନକମ୍ ସାର୍ଟିଫିକେଟ୍ ବା ପରିବାରର ଇନକମ୍ ସାର୍ଟିଫିକେଟ୍ ଥିବ, ସେଇଠି ଦରକାର। ଫ୍ରେଣ୍ଡସ୍, ତାହେଲେ ପ୍ରଥମେ ହେଲା କ'ଣ ନା ଫଟୋ, ଦ୍ୱିତୀୟରେ ହେଲା ଆଧାର ନମ୍ବର, ତୃତୀୟରେ ହେଲା ଆୟ ପ୍ରମାଣପତ୍ର। ଫ୍ରେଣ୍ଡସ୍, ସେଇଭଳି ଭାବରେ ଦେଖନ୍ତୁ, ମୁଁ ଆଉ ଗୋଟିଏ କହି ରଖୁଛି ଆପଣମାନେ। ଆଉ ଗୋଟିଏ ହେଉଛି ଜାତି ପ୍ରମାଣପତ୍ର ଆପଣମାନଙ୍କୁ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର କାଷ୍ଟ କ'ଣ, ଯେଭଳି ଭାବରେ SC, ST, OBC ବା ଜେନେରାଲ। ଜେନେରାଲ ଲୋକଙ୍କୁ ଦେବାକୁ ପଡ଼ିବନି। ଯଦି SC, ST, OBC ହେଇଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କାଷ୍ଟ ଅନୁଯାୟୀ ଆପଣଙ୍କର ସେଇ ହିସାବରେ ଆପଣଙ୍କର ଋଣ ଛାଡ଼ ହେବ, ସେଇ ହିସାବରେ ଆପଣଙ୍କର ଋଣ ଛାଡ଼ ହେବ ଏବଂ ଆପଣଙ୍କୁ ଅଧିକ ଋଣ ଛାଡ଼ ଦିଆଯିବ ଏବଂ ଆପଣଙ୍କୁ ଟଙ୍କା ସୁବିଧାରେ ମିଳିପାରିବ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କୁ ଜାତି ପ୍ରମାଣପତ୍ରଟିଏ ଦରକାର। ସେଭଳି ଆପଣଙ୍କର ଯଦି ଭିନ୍ନକ୍ଷମ ହୋଇଥିବେ, ତାହେଲେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଯଦି ହ୍ୟାଣ୍ଡିକ୍ୟାପ୍ଟ ବା ଭିନ୍ନକ୍ଷମ ହୋଇଥିବେ, ଆପଣଙ୍କର ସେଇ ଡିଜାବିଲିଟି ସାର୍ଟିଫିକେଟ୍ଟି ଆପଣଙ୍କର ନିହାତି ଦରକାର। ସେଭଳି ଆପଣଙ୍କର ଯେଉଁ ଜମିରେ ଆପଣ କ'ଣ କରିବେ, ଘର କରୁଛନ୍ତି, ସେଇ ଜମି ପଟ୍ଟାଟି ଦରକାର। ଆପଣ ଭୁଲେଖରୁ ସେଇ ପଟ୍ଟାଟିକୁ ଡାଉନଲୋଡ଼୍ କରିଥିବେ ଏବଂ ଅନଲାଇନ୍ କଲାବେଳେ ସେଇ ପଟ୍ଟାଟିର PDFଟି ଆପଣ ଦେବାକୁ ପଡ଼ିବ ବା JPGଟି ଆପଣଙ୍କୁ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଇଏ ହେଉଛି କ'ଣ ନା ଜାତି ପ୍ରମାଣପତ୍ର। ଭିନ୍ନକ୍ଷମ ଯଦି ଆପଣ ହେଇଛନ୍ତି, ଭିନ୍ନକ୍ଷମ ପ୍ରମାଣପତ୍ର ଦେବେ ଏବଂ ନିଜ ଜମିରେ ଯେଉଁ ପଟ୍ଟା କରିଛନ୍ତି ବା ଯେଉଁ ଜମିରେ ଆପଣ ଘର କରିବେ, ସେ ଜମି ପଟ୍ଟାର PDFଟି ବା JPGଟି ଆପଣଙ୍କୁ ଦେବାକୁ ପଡ଼ିବ। ସେଇଭଳି ଫ୍ରେଣ୍ଡସ୍, ଆଉ କ'ଣ ଦେବାକୁ ପଡ଼ିବ, ମୁଁ ଆପଣମାନଙ୍କୁ କହି ରଖୁଛି। ସେଇଭଳି ଦେଖନ୍ତୁ, ଆପଣଙ୍କର ଆଉ ଗୋଟିଏ ରହୁଛି, ଆପଣ ସପୋଜ ଭୋଟର ପରିଚୟ ପତ୍ର ଦେଇପାରନ୍ତି। ସେ ଯେଉଁ ID ପ୍ରୁଫ୍ରେ ଆପଣ ଭୋଟର ପରିଚୟ ପତ୍ର ଦେଇପାରନ୍ତି, ନହେଲେ ନାହିଁ ଆପଣଙ୍କ ପ୍ୟାନ୍ କାର୍ଡ଼ ଦେଇପାରନ୍ତି। ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ଥିବା ପ୍ୟାନ୍ କାର୍ଡ଼ଟିକୁ ଆପଣ ଦେଇପାରିବେ। ନଚେତ୍ ଯଦି voter I card, PAN card ଏସବୁ ନାହିଁ, ଆପଣମାନେ ମଧ୍ୟ ଜବ୍ କାର୍ଡ଼ ଦେଇପାରନ୍ତି। ଆପଣଙ୍କର ଘରର ଯେଉଁ ଜବ୍ କାର୍ଡ଼ ଥିବ, ଜବ୍ କାର୍ଡ଼ ଦେଇକି ଆପଣ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି କ'ଣ ନା ଟୋଟାଲ ଉପରେ ଡକୁମେଣ୍ଟ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ କହି ରଖିଲି। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ କ'ଣ କରିବେ, ମୋ ଘର ଆବେଦନ କଲାବେଳେ ଆପଣମାନେ ନିହାତି ପକ୍ଷରେ ଏଇସବୁ ଡକୁମେଣ୍ଟକୁ ନେଇକି ଯାଇଥିବା ଦରକାର, ଯାହାକି ଆପଣଙ୍କର ଆବେଦନଟି ମୋ ସେବା କେନ୍ଦ୍ର ହେଉ ବା ଯେଉଁଠାରେ ଆପଣ ଆପ୍ଲାଏ କରୁଛନ୍ତି, ତାହା ସଠିକ୍ ଭାବରେ ହୋଇପାରିବ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।